ଏଇଟା ଆଜିର ଦିନର ଏଇ କାର୍ଯ୍ୟକ୍ରମଟା ବହୁତ ବଡ଼ କାର୍ଯ୍ୟକ୍ରମ। କିନ୍ତୁ କଥା ହେଉଛି ଯେ କେବଳ ଅଗଷ୍ଟ 15 ଦିନ କିମ୍ବା କେବଳ ଅଗଷ୍ଟ 9 ତାରିଖ ଦିନ କିମ୍ବା ଏଭଳିଆ କେବଳ ମହତ୍ତ୍ୱପୂର୍ଣ୍ଣ ଦିନମାନଙ୍କୁ ମନେ ନ ପକେଇକିରି ଗାନ୍ଧିଜୀ ଯେଉଁଟା କହୁଥିଲେ ଯେ ସ୍ୱାଧୀନତା ପ୍ରାପ୍ତି ପରେ ମଧ୍ୟ ପ୍ରତ୍ୟେକ ଦିନ ଆମକୁ ସଜାଗ ହେବା ପାଇଁ ପଡ଼ିବ, ପ୍ରତ୍ୟେକ ପାଇଁ ଦେଶ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ପ୍ରତ୍ୟେକ ମୁହୂର୍ତ୍ତ। ଏବଂ ଆଜିର ଯେଉଁ ସଂକଳ୍ପ ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ, ଆତ୍ମନିର୍ଭର ଭାରତ ତିଆରି କରିବାର ଏବଂ ସେ ତିଆରି କରିବାରେ ଯେଉଁ ହଜାର ହଜାର ସଂଖ୍ୟାରେ ଯୁବବର୍ଗ ଆସିଛନ୍ତି ତାଙ୍କୁ ଯୋଡ଼ିବା, ସେମାନେ ହିଁ ଆଗାମୀ ଦିନର ନୂଆ ଭାରତବର୍ଷ ନିର୍ମାଣର ଜଣେ ଜଣେ ଧର୍ମପଦ ହେବେ।